ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 exam ପାଇଁ ଆସୁଥିବା ସଡ଼କ ସୁରକ୍ଷା ଶିକ୍ଷାର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଦେଖ, କୋଶ୍ଚିନ୍ ନମ୍ବର 1 କହିଛି, ସଡ଼କ ସୁରକ୍ଷା ଶିକ୍ଷାରେ ଆମେ କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରିପାରିବା? ଦେଖ ପିଲାମାନେ, ସଡ଼କ ସୁରକ୍ଷା ଶିକ୍ଷାରେ ଆମେ କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରିବା? ସମାନ୍ତର ପ୍ରଗତିକୁ ବ୍ୟବହାର କରିପାରିବା କି? ହଁ, ନିଶ୍ଚିତ ଭାବରେ ସମାନ୍ତର ପ୍ରଗତିକୁ ଆମେ ବ୍ୟବହାର କରିପାରିବା। ଦେଖ, ସପୋଜ ରାସ୍ତା କଡ଼ରେ ପିଲାମାନେ କିଛି ସିଗ୍ନାଲ ପୋଷ୍ଟ ଗୁଡ଼ିକ ରହିଛନ୍ତି। ସେଇ ସିଗ୍ନାଲ ପୋଷ୍ଟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଛନ୍ତି। ତାହେଲେ ଯାହାର ଦୂରତା ନିର୍ଦ୍ଦିଷ୍ଟ ଥିବ ବା ସମାନ ଦୂରତା ଥିବ, ତାକୁ ଆମେ କ'ଣ କହିଛେ? AP କହିଛେ। AP arithmetic progression ବା ସମାନ୍ତର ପ୍ରଗତି। ତେଣୁ ସମାନ୍ତର ପ୍ରଗତିରେ ଆମେ ସଡ଼କ ସୁରକ୍ଷା ଶିକ୍ଷାରେ ଆମେ ସମାନ୍ତର ପ୍ରଗତିକୁ ପ୍ରୟୋଗ କରିପାରିବା। ଅପସନ ନମ୍ବର ଏ ହେବ ପିଲାମାନେ କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି, ନିମ୍ନଲିଖିତ କେଉଁ ଗାଣିତିକ ପ୍ରକ୍ରିୟାକୁ ସଡ଼କ ସୁରକ୍ଷା ଶିକ୍ଷାରେ ପ୍ରୟୋଗ କରାଯାଏ ନାହିଁ? ପିଲାମାନେ, ଆମେ ସମାନ୍ତର ପ୍ରଗତିକୁ ପ୍ରୟୋଗ କରିପାରିବା। ତ୍ରିକୋଣମିତିକୁ ଆମେ ପ୍ରୟୋଗ କରିପାରିବା କି? ନିଶ୍ଚିତ ଭାବରେ ଆମେ ତ୍ରିକୋଣମିତିକୁ ପ୍ରୟୋଗ କରିପାରିବା। ଦେଖ, ମନେକର ଗୋଟିଏ ଖମ୍ବ ଉପରେ, ଗୋଟିଏ ଖମ୍ବଟି ଅଛି, ତାରି ଉପରେ ଗୋଟିଏ CCTV camera ଲାଗିଛି। ସେ CCTV camera କ'ଣ କରୁଛି? ରାସ୍ତାରେ ଯାଉଥିବା ଯାନବାହନ ଗୁଡ଼ିକୁ ଦୃଷ୍ଟିଗୋଚର କରୁଛି। ତାହେଲେ ଏଠି ଗୋଟେ ତ୍ରିଭୁଜ ଆସିଲା। ତାହେଲେ ଏଇ ତ୍ରିଭୁଜ ଯୋଉ ଆମେ ପାଇଲେ, ୟାର ଉଚ୍ଚତା, ଏହାର ଦୂରତା ଆମେ ପାଇପାରିବା କୋଉ ମାଧ୍ୟମରେ? ତ୍ରିକୋଣମିତି ମାଧ୍ୟମରେ ଆମେ ପାଇପାରିବା। ତେଣୁ ଏହା ଆମର ସଡ଼କ ସୁରକ୍ଷା ଶିକ୍ଷାରେ ପ୍ରୟୋଗ କରାଯାଇପାରିବ। ପରିସଂଖ୍ୟାନକୁ ପିଲାମାନେ ମଧ୍ୟ ସଡ଼କ ସୁରକ୍ଷା ଶିକ୍ଷାରେ ଆମେ ବ୍ୟବହାର କରିପାରିବା। ଭିନ୍ନ ଭିନ୍ନ ସମୟରେ ଆମର ଯାନବାହନ ଗୁଡ଼ିକ ଦ୍ୱାରା ଯେଉଁ ପ୍ରଦୂଷଣ ମାତ୍ରା ବଢୁଛି କିମ୍ବା କମୁଛି, ଆମେ ତାହା ପରିସଂଖ୍ୟାନ ମାଧ୍ୟମରେ ଜାଣିପାରିବା। ତାହେଲେ ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତି ପ୍ରୟୋଗ ହେଇପାରିବ, ତ୍ରିକୋଣମିତି ପ୍ରୟୋଗ ହେଇପାରିବ, ପରିସଂଖ୍ୟାନ ପ୍ରୟୋଗ ହେଇପାରିବ, କିନ୍ତୁ ଗସାଗୁ ପ୍ରୟୋଗ ହୋଇପାରିବ ନାହିଁ। ତାହେଲେ ଆମକୁ କହିଛି କିଏ ପ୍ରୟୋଗ ହୋଇପାରିବ ନାହିଁ? ଗସାଗୁ ପ୍ରୟୋଗ ହୋଇପାରିବ ନାହିଁ। 3 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, ଟ୍ରାଫିକ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି? ଯେତେବେଳେ ଆମେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛେ, କିଛି ଲୋକ କ'ଣ କରନ୍ତି? ଟ୍ରାଫିକ ନିୟମକୁ ମାନନ୍ତି ନାହିଁ, ସେମାନେ ଖିଲାପ କରନ୍ତି। ଯେମିତିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବା, ଟ୍ରାଫିକ ପୋଷ୍ଟରେ ଅଟକିବା କଥା କିନ୍ତୁ ସେମାନେ ନ ଅଟକିକି ସେମାନେ ପଳେଇଯିବେ। ଏଇଭଳି ଯୋଉ ଖିଲାପ ସେମାନେ କଲେ, ସେଭଳି କାହା ଦ୍ୱାରା ଧରା ପଡ଼ିବେ? ସାଧାରଣ ଲୋକଙ୍କ ଦ୍ୱାରା ଧରା ପଡ଼ିବେ କି ନା ସରପଞ୍ଚ କ'ଣ ଯାଇକି ସେମାନଙ୍କୁ ଧରିବ କି? ଗାଁ ସରପଞ୍ଚ କେବେ ନୁହଁ। RTO ଧରନ୍ତି, କିନ୍ତୁ ଟ୍ରାଫିକ ପୋଷ୍ଟରେ ସେମାନଙ୍କୁ ଧରିପାରେ ନାହିଁ। କିଏ ତାହେଲେ ଧରେ ଟ୍ରାଫିକ ପୋଷ୍ଟରେ? CCTV camera ପିଲାମାନେ ଧରେ। ଯୋଉ କ୍ୟାମେରା ଲାଗିଛି, ଯୋଉ ଖମ୍ବ ଉପରେ କ୍ୟାମେରା ଲାଗିଛି, ଆମେ ଯଦି ଏ ରାସ୍ତାରେ ଦେଇକି ଯାଉଛେ, ଟ୍ରାଫିକ ଲାଇଟକୁ ଆମେ ମାନିଲେନି କି ସେ ଯୋଉ ଟ୍ରାଫିକ ସିଗ୍ନାଲକୁ ଆମେ ମାନିଲେନି, ତାହେଲେ ସେ କ'ଣ କରିବ? ଏଠି କ୍ୟାମେରା କରିଥିବ, ରେକର୍ଡ କରିଥିବ, ଆମ ଗାଡ଼ିର ନମ୍ବର ପ୍ଲେଟକୁ ରେକର୍ଡ କରିଥିବ। ତେଣୁକରି ସେ କ'ଣ କରିବ? ଧରିପାରିବ। ତାହେଲେ ଇଏ ଆସିଯିବ CCTV camera ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ମସିହା ଠାରୁ ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି? ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିଲାମାନେ, ଯୋଉଟାକୁ ଆମେ କହୁଛେ ଆମର କ'ଣ ପ୍ରଦୂଷଣ ସାର୍ଟିଫିକେଟ। ପିଲାମାନେ, ଏଇଟା ଭାରତ ସରକାରଙ୍କ ଦ୍ୱାରା 1989 ମସିହାରେ ପ୍ରତ୍ୟେକ ଡିଜେଲ ଗାଡ଼ି ଏବଂ ପେଟ୍ରୋଲ ଗାଡ଼ି ଉପରେ କାର୍ଯ୍ୟକାରୀ ହେଇଥିଲା 1989 ମସିହାରୁ। କିନ୍ତୁ ସେତେଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ 2019 ମସିହା ଠାରୁ ଏହା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଏଇ ଯୋଉ ପ୍ରମାଣପତ୍ରକୁ ଆମର ଅନଲାଇନ ମାଧ୍ୟମରେ କରିଦିଆଯାଇଛି 2019 ମସିହା ଠାରୁ। ତାହେଲେ 2019 ମସିହା ହେବ ପିଲାମାନେ ଏହାର କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ହେବ? ପିଲାମାନେ, ଆମେ ଯଦି ହେଲମେଟ ନ ଲଗାଇକି ଗାଡ଼ି ଚଳାଇବା, ତାହେଲେ ଆମକୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନେକ୍ସଟ କହିଛି, କେଉଁ ମୋଟର ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଆବଶ୍ୟକ ନାହିଁ? ପିଲାମାନେ, କେଉଁ ଯାନ ପାଇଁ ଆମକୁ କୌଣସି ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ସାର୍ଟିଫିକେଟର ଆବଶ୍ୟକ ନାହିଁ? ଇଏ ହେଇଯିବ ପିଲାମାନେ ବ୍ୟାଟେରୀ। କାରଣ ବ୍ୟାଟେରୀ ଚାଳିତ ଯାନ ଗୁଡ଼ିକରୁ କୌଣସି ବିଷାକ୍ତ ଗ୍ୟାସ ବାହାରିବ ନାହିଁ, ତେଣୁକରି ଏହାର କୌଣସି ପ୍ରଦୂଷଣ ପ୍ରମାଣପତ୍ର ଆବଶ୍ୟକ ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, PUC ର ପୁରା ନାମ କ'ଣ? PUC ପିଲାମାନେ, ଭାରତ ସରକାର 1989 ମସିହାରେ PUC, ଯୋଉଟା ଆମର କ'ଣ ହଉଛି ପିଲାମାନେ, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ। ତାହେଲେ ୟାକୁ ସିଏ କ'ଣ କରିଥିଲେ? 1889 ମସିହାରେ ନିୟମ ଲାଗୁ କରିଥିଲେ ଯେ ପ୍ରତ୍ୟେକ ଡିଜେଲ ଏବଂ ପେଟ୍ରୋଲ ଚାଳିତ ଗାଡ଼ି ଗୁଡ଼ିକର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ରହିବା ଜରୁରୀ କରିଥିଲେ। ତାହେଲେ ଅପସନ ନମ୍ବର ବି ଆସିବ ଏହାର correct answer, PUC, pollution under control certificate. 8 number question ଦେଖିବା ପିଲାମାନେ।
କହିଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ବର୍ଷ ପାଇଁ ବୈଧ ଅଟେ? ଯଦି ତମ ଗାଡ଼ି ନୂଆ ହେଇଥିବ, ତାହେଲେ ପଲ୍ୟୁସନ ସାର୍ଟିଫିକେଟ ବୈଧ ଅଟେ ଏକ ବର୍ଷ ପାଇଁ। ଏକ ବର୍ଷ ଭ୍ୟାଲିଡିଟି ରହିଥାଏ ପିଲାମାନେ ପ୍ରଦୂଷଣ ସାର୍ଟିଫିକେଟର। ଯଦି ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ବର୍ଷ ପାଇଁ ବୈଧ ହେବ? ଯଦି ତମ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି, ତାହେଲେ ତାର ପ୍ରଦୂଷଣ ସାର୍ଟିଫିକେଟଟା ପିଲାମାନେ ଅଧା ବର୍ଷ ପାଇଁ ବୈଧ ଅଟେ। 10 ନମ୍ବର କ୍ୱେଶ୍ଚିନ୍, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ିକୁ ରହିବାକୁ ଦିଏ ନାହିଁ? ଟ୍ରାଫିକ ପୋଷ୍ଟରେ ପିଲାମାନେ ସବୁଜ ଲାଇଟ୍ ଅଛି, ହଳଦିଆ ଲାଇଟ୍ ଅଛି, ଲାଲ ରଙ୍ଗର ଲାଇଟ୍ ଅଛି। ଯଦି ଲାଲ ରଙ୍ଗର ଲାଇଟ୍ ଲାଗିଛି, ତାହେଲେ ଆମେ ଗାଡ଼ିକୁ ସେଠି ରଖିବା। ହଳଦିଆ ରଙ୍ଗର ଲାଇଟ୍ ଯଦି ଲାଗିଛି, ତାହେଲେ ଆମେ ଗାଡ଼ି ଛାଡ଼ିବା ପାଇଁ ପ୍ରସ୍ତୁତ ହେବା। ସବୁଜ ରଙ୍ଗର ଲାଇଟ୍ ଯଦି ଲାଗିଛି, ତାହେଲେ ଆମେ ଗାଡ଼ିକୁ ନ ରଖି ଗାଡ଼ି ଚଲେଇବା। ତାହେଲେ ସେଇଠି ଆମକୁ କହିଛି କେଉଁ ଆଲୋକ ସିଗ୍ନାଲ ଗାଡ଼ିକୁ ରହିବାକୁ ଦିଏ ନାହିଁ। ଅପସନ ନମ୍ବର ଏ ହେବ କରେକ୍ଟ ଆନ୍ସର, ସବୁଜ। 11 ନମ୍ବର କ୍ୱେଶ୍ଚିନ୍ କହିଲା, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗୁଡ଼ିକୁ ରହିବାକୁ ଦିଏ ନାହିଁ? କେଉଁ ଗାଡ଼ିକୁ ରହିବାକୁ ଦିଏ? ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗୁଡ଼ିକୁ ରହିବାକୁ ଦିଏ? ପିଲାମାନେ, ଲାଲ ରଙ୍ଗର ଲାଇଟ୍ ଯଦି ଲାଗିଛି, ତାହେଲେ ଆମେ ଟ୍ରାଫିକ ପୋଷ୍ଟରେ ରହିବା। 12 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରରେ ପ୍ରଦୂଷଣ ବିପଦଜନକ ସ୍ଥିତିରେ ପହଞ୍ଚିଛି? କେଉଁ ସହରରେ ପ୍ରଦୂଷଣ ପୁରା ବିପଦଜନକ ସ୍ଥିତିକୁ ଆସିଲାଣି? ପିଲାମାନେ, ଦିଲ୍ଲୀ। ଆମ ଦେଶର ରାଜଧାନୀ ଦିଲ୍ଲୀ, ତାର ପ୍ରଦୂଷଣ ମାତ୍ରା ବହୁତ ବଢିଗଲାଣି, ତେଣୁକରି ସେ ସହର ବିପଦଜନକ ଅବସ୍ଥାକୁ ଚାଲି ଆସିଲାଣି। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରରେ ପ୍ରଦୂଷଣ ସ୍ତର ବିପଦଜନକ ସ୍ତରରେ ନାହିଁ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ପୁରୀ, ଚାରୋଟି ସହର ଦେଇଛି। କହିଛି କେଉଁ ସହରରେ ପ୍ରଦୂଷଣ ସ୍ତର ବିପଦଜନକ ସ୍ତରରେ ନାହିଁ। ତାହେଲେ ଦେଖ ପିଲାମାନେ, ଦିଲ୍ଲୀ ଗୋଟେ ବଡ଼ ସହର, ମୁମ୍ବାଇ, ଚେନ୍ନାଇ ଏମାନେ ସବୁ ଗୋଟେ ଗୋଟେ ବଡ଼ ବଡ଼ ସହର। ଏଠି ଯାନବାହନ ଅଧିକ ଚଳାଚଳ ହେଉଛି, ତେଣୁକରି ଏଇ ସହର ଗୁଡ଼ିକରେ ପ୍ରଦୂଷଣ ସ୍ତର ବିପଦଜନକ ସ୍ଥିତିରେ ପହଞ୍ଚିଲାଣି। କିନ୍ତୁ ଆମ ରାଜ୍ୟ ଓଡ଼ିଶାର ଯୋଉ ଜଗନ୍ନାଥ ଧାମ ପୁରୀ, ଏଥିରେ ପିଲାମାନେ ପ୍ରଦୂଷଣ ମାତ୍ରା ସେତେଟା ବିପଦଜନକ ଅବସ୍ଥାରେ ନାହିଁ। ତାହେଲେ ଅପସନ ନମ୍ବର ଡି ହବ ପିଲାମାନେ କରେକ୍ଟ ଆନ୍ସର, ପୁରୀ। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଯଦି ଆମେ ମଦ ପିଇକି ଗାଡ଼ି ଚଳାଇବା, ତାହେଲେ ଧରା ପଡ଼ିଲେ ଆମକୁ 10,000 ଟଙ୍କା ଫାଇନ ଦେବାକୁ ପଡ଼ିବ। 15 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଦୂଷଣ ସାର୍ଟିଫିକେଟ ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ଧରା ପଡ଼ିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଯଦି ଆମ ପାଖରେ ଆମ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ, ଯଦି ଆମେ ଧରା ପଡ଼ିଛେ, ତାହେଲେ ଆମେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, କୌଣସି ଏକ ସଡ଼କରେ ଲଗାଯାଇଥିବା ଟ୍ରାଫିକ ଲାଇଟ୍ ଗୁଡ଼ିକ ଏକ ଏ ରେ ଅବସ୍ଥିତ। ଚତୁର୍ଥ ଲାଇଟ୍ର ଦୂରତା 1000 ମିଟର ଓ ଦଶମ ଲାଇଟ୍ର ଦୂରତା 1600 ମିଟର ହେଲେ 19ତମ ଲାଇଟ୍ର ଦୂରତା କେତେ ମିଟର ହେବ ବୋଲି କହିଛି। ତାହେଲେ କୌଣସି ଏକ ସଡ଼କରେ ଟ୍ରାଫିକ ଲାଇଟ୍ ଗୁଡ଼ିକ ଏ ରେ ଅଛନ୍ତି, ଚତୁର୍ଥ ଲାଇଟ୍ର ଦୂରତା ପିଲାମାନେ ଆମକୁ ଦେଇଦେଇଛି 1000 ମିଟର। ତାହେଲେ T4 ଆମକୁ ଦେଇଦେଲା କେତେ? 1000। ଏବଂ ଆମକୁ କହିଛି ଦଶମ ଲାଇଟ୍ର ଦୂରତା, ତାମାନେ T10 କୁ ଆମକୁ ଦେଇଦେଇଛି ପିଲାମାନେ 1600 ମିଟର। ତାହେଲେ ଆମକୁ ପଚାରିଛି 19ତମ ଲାଇଟ୍, T19 ଆମକୁ କେତେ ବୋଲି ପଚାରିଛି। ତାହେଲେ T4 ପିଲାମାନେ ଆମେ ଜାଣିଛେ T4 କେତେ ହବ ନା ଏ ପ୍ଲସ୍ 3D। ତାହେଲେ ଏ ପ୍ଲସ୍ 3D କୁ ଦେଇଦେଇଛି ଆମକୁ 1000। ନେକ୍ସଟ T10 କୁ ଦେଲା, T10 ହବ ପିଲାମାନେ ଏ ପ୍ଲସ୍ 9D। ତାହେଲେ ଆମେ ପାଇଯିବା ଏ ପ୍ଲସ୍ 9D ର ମୂଲ୍ୟ ହେଉଛି 1600। ତାହେଲେ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଦୁଇଟି ଇକ୍ୱେସନ୍ ପାଇଗଲେ। ଇକ୍ୱେସନ୍ ଦୁଇଟା ଯାକକୁ ଆମେ ଯଦି ବିୟୋଗ କରିବା, ଦେଖ, ଏ ପ୍ଲସ୍ 3D equal କେତେ? 1000। ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା, ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଲେ ପ୍ଲସ୍ 9D minus 3D ଆସିଯିବ ପିଲାମାନେ ପ୍ଲସ୍ 6D equal 1600ରୁ 1000 ଗଲେ ଆମେ ପାଇଯିବା କେତେ? 600। ତାହେଲେ ଡି ଇକ୍ୱାଲ୍ 6 ଗୁଣି ହେଇକି ରହିଛି ଡିରେ, ଆର ପଟେ ଗଲେ ହରଣ ହବ। ତାହେଲେ 600କୁ 6ରେ ହରଣ କଲେ ଆମେ ପାଇଗଲେ ଡି କୁ 100। ଯଦି ଡି ର ମୂଲ୍ୟ 100, ତାହେଲେ ଏ କେତେ ହବ? ଦେଖ, ଡି ଜାଗାରେ 100 ପକେଇ ଦିଅ। 100କୁ 9ରେ ଗୁଣନ କଲେ 900। 900 ଏପଟେ ଆସିଲେ ଫେରି ହେଇଯିବ। ତାହେଲେ ଆମେ 1600ରୁ 900 ଗଲେ ପାଇଯିବା କେତେ? 700। ଏ କୁ ପିଲାମାନେ ପାଇଗଲେ ଆମେ 700। ତାହେଲେ ଆମକୁ ପଚାରିଛି 19ତମ ପଦଟି କେତେ? ତାହେଲେ T19 ଆମେ ବାହାର କରିବା। T19 ର formula a plus n minus 1 ର ହୋଲ୍ ଡି। ଏ ହେଉଛି 700 ପ୍ଲସ୍ ଏନ୍ ମାଇନସ୍ ଏନ୍ କେତେ ଆସିଯିବ? 19, ମାଇନସ୍ 1 ହୋଲ୍ ଡି ପିଲାମାନେ 100। ତାହେଲେ 700 ପ୍ଲସ୍ 19ରୁ 1 ଗଲେ ଆସିଯିବ 18, 18କୁ 100ରେ ଗୁଣନ କଲେ 1800। ତାହେଲେ 1800 ପ୍ଲସ୍ 700 ହେଇଯିବେ କେତେ? 2500। ତାହେଲେ ଆମେ ଟି 19କୁ ପାଇଲେ 2500। ତାହେଲେ 19ତମ ଲାଇଟ୍ର ଦୂରତା ହେଉଛି ପିଲାମାନେ 2500 ମିଟର। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି, ଗୋଟିଏ ବାଇକ୍ 150 କିଲୋମିଟର ରାସ୍ତାକୁ ତିନୋଟି ଟ୍ରାଫିକ ପୋଷ୍ଟରେ 2 ମିନିଟ୍ ଲେଖାଏଁ ରହି 1 ଘଣ୍ଟା 36 ମିନିଟରେ ଅତିକ୍ରମ କଲା। ଗୋଟିଏ ବାଇକ୍ କ'ଣ କରୁଛି? ସେ 150 କିଲୋମିଟର ରାସ୍ତାର ଦୂରତା ଦେଇଦେଇଛି 150 କିଲୋମିଟର ଏବଂ ପ୍ରତ୍ୟେକ ଟ୍ରାଫିକ ପୋଷ୍ଟରେ 2 ମିନିଟ୍ ଲେଖାଏଁ ରହିଛି। ତାହେଲେ କେତୋଟି ଟ୍ରାଫିକ ପୋଷ୍ଟ ଅଛି? ତିନୋଟି। କହିଲେ ତାକୁ 1 ଘଣ୍ଟା 36 ମିନିଟ୍ ସମୟ ଲାଗିଛି। ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ ଥିଲା, ଆମେ ନିର୍ଣ୍ଣୟ କରିବା। ତାହେଲେ ଆମକୁ ଦୂରତା ଦେଇଦେଲା ପିଲାମାନେ, ଦୂରତା ଆମକୁ ଦେଇଦେଲା 150 କିଲୋମିଟର। କହିଛି ତିନୋଟି ଟ୍ରାଫିକ ପୋଷ୍ଟ ଅଛି, ପ୍ରତି ଟ୍ରାଫିକ ପୋଷ୍ଟରେ 2 ମିନିଟ୍ ଲେଖାଏଁ ରହିଛି। ତାହେଲେ ମୋଟରେ କେତେ ମିନିଟ୍ ରହିଛି? 6 ମିନିଟ୍ ରହିଛି। ତାହେଲେ ତାକୁ ଲାଗିଥିଲା 1 ଘଣ୍ଟା 36 ମିନିଟ୍। ତାହେଲେ ଆମେ ସମୟ ବାହାର କରିଦେବା ପିଲାମାନେ। ସମୟ 1 ଘଣ୍ଟା 36 ମିନିଟ୍ ସମୟ ଲାଗିଥିଲା। 1 ଘଣ୍ଟା 36 ମିନିଟ୍ ସମୟ ଲାଗିଥିଲା। ରହିଛି କେତେ ଟ୍ରାଫିକ ପୋଷ୍ଟରେ ନା ଟ୍ରାଫିକ ପୋଷ୍ଟରେ ରହିଛି, ପ୍ରତ୍ୟେକ ଟ୍ରାଫିକ ପୋଷ୍ଟରେ 2 ମିନିଟ୍ ହେଲେ ତିନୋଟି ଟ୍ରାଫିକ ପୋଷ୍ଟରେ ସେ ରହିଛି 6 ମିନିଟ୍। ତାହେଲେ ସମୟ ଆସିଯିବ 1 ଘଣ୍ଟା 36 ମିନିଟରୁ 6 ମିନିଟ୍ ଗଲେ 1 ଘଣ୍ଟା 30 ମିନିଟ୍ ପାଇଗଲେ। 1 ଘଣ୍ଟା 30 ମିନିଟଟାକୁ ଆମେ କ'ଣ କରିବା? 1.5 କରିଦିଅ। 1.5ଟା ପିଲାମାନେ ହେଇଯିବେ 3/2 ଘଣ୍ଟା। 3/2 ଘଣ୍ଟା। ତାହେଲେ ଆମେ ଦୂରତା ପାଇଗଲେ, ସମୟ ମଧ୍ୟ ଘଣ୍ଟାରେ ପାଇଗଲେ। ଆମକୁ କହିଛି ବେଗ କେତେ ହବ। ତାହେଲେ ଆମେ ବେଗ ବାହାର କରିବା, ଦୂରତା ବାଇ ସମୟ। ତାହେଲେ ଦୂରତା କେତେ ଦେଇଦେଇଛି ଆମକୁ? 150 ଇଣ୍ଟୁ ସମୟ ପାଇଗଲେ ଘଣ୍ଟାରେ 3/2। ତାହେଲେ 150 ହରଣ 3/2କୁ ଗୁଣନ କଲେ 2/3। 3କୁ 150ରେ କାଟ, ପାଇଗଲେ 50। 50କୁ 2ରେ ଗୁଣନ କଲେ 100 କିଲୋମିଟର ପର ଆୱାର। ତାହେଲେ ବାଇକର ଘଣ୍ଟା ପ୍ରତି ବେଗ କେତେ ଥିଲା? 100 କିଲୋମିଟର ପର ଆୱାର ଥିଲା। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି 2020 ମସିହାରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 7200 ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଯଦି ଦ୍ରୁତ ଗତି ଯୋଗୁଁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଏକ ବୃତ୍ତଲେଖରେ 60 ଡିଗ୍ରୀ ହୁଏ, ତେବେ କେତେ ଜଣ ଦ୍ରୁତ ଗତି ଯୋଗୁଁ ମୃତ୍ୟୁବରଣ କରିଥିଲେ? ପିଲାମାନେ, ବୃତ୍ତ ଲେଖ ଆମକୁ ଦେଇଛି। ତାହେଲେ ଗୋଟେ ବୃତ୍ତ ଅଙ୍କନ କର। ବୃତ୍ତଟା କେତେ ଡିଗ୍ରୀ ହେବ ପିଲାମାନେ? ବୃତ୍ତଟା 360 ଡିଗ୍ରୀ। କହିଛି ଏଠୁ ଆମକୁ 60 ଡିଗ୍ରୀ ଦ୍ରୁତ ଗତି ଯୋଗୁଁ ମୃତ୍ୟୁବରଣ କରିଥିଲେ। ତାହେଲେ ପିଲାମାନେ, ଇଏ 60 ଡିଗ୍ରୀ ହୁଅନ୍ତୁ। ମୋଟରେ ସଡ଼କ ଦୁର୍ଘଟଣାରେ କେତେ ଜଣ ଲୋକ ମରିଥିଲେ ନା 7200। ତାହେଲେ ମୋଟ ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀରେ ମୃତ୍ୟୁବରଣ କରିଥିଲେ ପିଲାମାନେ 7200। ତାହେଲେ 1 ଡିଗ୍ରୀରେ କେତେ ଜଣ ମୃତ୍ୟୁବରଣ କରିବେ ନା 7200 ବାଇ 360, ଶୂନ ଶୂନ କଟିଲେ 36 ଦୁଗୁଣେ 72, ଆମେ ପାଇଲେ ପିଲାମାନେ 20। ତାହେଲେ 1 ଡିଗ୍ରୀ ପାଇଁ 20 ଜଣ ଲୋକ ମୃତ୍ୟୁବରଣ କଲେ। ତାହେଲେ ଆମକୁ କହିଛି ଦ୍ରୁତ ଗତି ଯୋଗୁଁ କେତେ ଲୋକ ମୃତ୍ୟୁବରଣ କରିଥିଲେ। ତାହେଲେ ଦ୍ରୁତ ଗତି ଯୋଗୁଁ 60 ଡିଗ୍ରୀ ଆମକୁ ଦେଇଦେଇଛି। ତାହେଲେ ଯଦି 1 ଡିଗ୍ରୀରେ 20 ଜଣ ଲୋକ, ତାହେଲେ 60 ଡିଗ୍ରୀରେ ହବ ପିଲାମାନେ 60 ଗୁଣା 20, 6 ଦୁଗୁଣେ 12 ରେ 2ଟା ଶୂନ, 1200। ଅପସନ ନମ୍ବର ସି ହେବ ପିଲାମାନେ ଏହାର କରେକ୍ଟ ଆନ୍ସର। ଦ୍ରୁତ ଗତି ଯୋଗୁଁ 1200 ଜଣ ଲୋକ ମୃତ୍ୟୁବରଣ କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଏକ ସହରରେ 2017 ମସିହାରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 450 ଏବଂ 2018 ମସିହାରେ ମୃତ୍ୟୁ ସଂଖ୍ୟା 350। ତେଣୁ 2017ରୁ 18 ମଧ୍ୟରେ ଦୁର୍ଘଟଣା ଘଟିଥିବା ବ୍ୟକ୍ତିଙ୍କ ସଂଖ୍ୟାର ଶତକଡ଼ା ହ୍ରାସ କେତେ? ପିଲାମାନେ, 2017 ମସିହାରେ ମୃତ୍ୟୁବରଣ କରିଥିଲେ 450 ଏବଂ 2018 ମସିହାରେ ମୃତ୍ୟୁବରଣ କରିଛନ୍ତି 350। ତାହେଲେ ମୃତ୍ୟୁ ସଂଖ୍ୟା କେତେ ହ୍ରାସ ଘଟିଛି? ତାହେଲେ ଆମେ ହ୍ରାସ ପାଇଯିବା ପିଲାମାନେ, 450 ମାଇନସ 350 ଇକ୍ୱାଲ 100। ପିଲାମାନେ, ଆମେ ପାଇଗଲେ ହ୍ରାସ। ତାହେଲେ କେତେରୁ ହ୍ରାସ ଘଟିଛି ନା 450ରୁ ହ୍ରାସ ଘଟିଛି। ତାହେଲେ ଆମେ ଶତକଡ଼ା ହ୍ରାସ ବାହାର କରିବା। ଶତକଡ଼ା ହ୍ରାସ ବାଇ ମୂଳ ପରିମାଣ। ପିଲାମାନେ, ଏଠି 450 ଅଛି, 450ରୁ 100 ହ୍ରାସ ହେଇଛି, ଶତକଡ଼ା ବାହାର କରିବା ଇଣ୍ଟୁ 100। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଲେ, ୟାକୁ 5ରେ କାଟିଲେ 2, 5ରେ କାଟିଲେ 5 ନଅ 45। ତାହେଲେ 100 ଦୁଗୁଣେ ଆସିଯିବ କେତେ? 200 ବାଇ 9 ଶତକଡ଼ା। ତାହେଲେ ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜରିମାନା କେତେ ଟଙ୍କା ଦେବାକୁ ହେବ? ଯଦି ଆମେ ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛେ, ତାହେଲେ ଆମକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 22 ନମ୍ବର କ୍ୱେଶ୍ଚିନ୍, ବେପରୁଆ ହୋଇ ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ହେବ? ଯଦି ଆମେ ବେପରୁଆ ଭାବରେ ଗାଡ଼ି ଚଳାଉଛେ, ତାହେଲେ ଆମକୁ ଜୋରିମାନା ରାଶି 5000 ଟଙ୍କା ଦେବାକୁ ପଡ଼ିବ। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ପିଲାମାନେ, ଯଦି ଯୋଗ୍ୟତା ତମର ନଥିବ କିମ୍ବା ତମକୁ 18 ବର୍ଷରୁ କମ୍ ବୟସ ହେଇଥିବ, ତମେ ଗାଡ଼ି ଚଳାଉଛ, ତାହେଲେ ଧରା ପଡ଼ିଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 26 ନମ୍ବର କ୍ୱେଶ୍ଚିନ୍, ଟ୍ରାଫିକ ଛକରେ ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଯଦି ଆମେ ସିଗ୍ନାଲ ନ ମାନିବା, ତାହେଲେ ଆମକୁ 5000 ଟଙ୍କା ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। 25 ନମ୍ବର କ୍ୱେଶ୍ଚିନ୍, ବାଇକରେ ତିନି ଜଣ ବସାଇ ଯଦି ଆମେ ଗାଡ଼ି ଚଳାଉଛେ, ତାହେଲେ ଜୋରିମାନା ରାଶି ମଧ୍ୟ 5000 ଟଙ୍କା ଦେବାକୁ ପଡ଼ିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଯଦି ସିଟ୍ ବେଲ୍ଟ ନ ବାନ୍ଧିକି ଗାଡ଼ି ଚଳାଉଛ, ତାହେଲେ 2000 ଟଙ୍କା ଜୋରିମାନା ରାଶି ଦେବାକୁ ପଡ଼ିବ। 27 ନମ୍ବର କ୍ୱେଶ୍ଚିନ୍, ବିନା ଲାଇସେନ୍ସରେ ବେପାରୁଆ ଭାବେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ପିଲାମାନେ, ଯଦି ବିନା ଲାଇସେନ୍ସରେ ଆମେ ଗାଡ଼ି ଚଳାଇବା, ତାହେଲେ ଆମକୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ବେପାରୁଆ ଭାବରେ ଯଦି ଆମେ ଗାଡ଼ି ଚଳାଇବା, ତାହେଲେ ବି 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ବିନା ଲାଇସେନ୍ସରେ ବେପାରୁଆ ଭାବରେ ଆମେ ଗାଡ଼ି ଚଳାଉଛେ, ତାହେଲେ ପାଞ୍ଚ ପାଞ୍ଚ ମିଶିକି 10,000 ଟଙ୍କା ଆମକୁ ଦେବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଦେଖ। କହିଛି, ବାଇକରେ ତିନି ଜଣ ବସାଇ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ପିଲାମାନେ, ଯଦି ଆମେ ବାଇକରେ ତିନି ଜଣ ବସାଇକି ନେଉଛେ, ତାହେଲେ ଆମକୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ମୋବାଇଲରେ କଥା ହେଉଥିବା ସମୟରେ ଯଦି ମୋବାଇଲରେ କଥା ହୋଇ ଯଦି ଆମେ ଗାଡ଼ି ଚଳାଉଛେ, ତାହେଲେ ଆମକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାହେଲେ ଯଦି ବାଇକରେ ତିନି ଜଣ ବସେଇଥିବା, ପୁଣି ମୋବାଇଲରେ କଥାବାର୍ତ୍ତା ହେଉଥିବା, ତାହେଲେ ଆମକୁ ମୋଟରେ 10,000, ଇଏ 5000, 15,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦେଖ, 15,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 15,000, ଏଟା ବି କରିଦିଅ ପିଲାମାନେ, 15,000। ବାଇକରେ ତିନି ଜଣ ବସାଇ ମୋବାଇଲରେ କଥା ହୋଇ ଯଦି ଆମେ ଗାଡ଼ି ଚଳାଉଛେ, ତାହେଲେ ଆମକୁ 15,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 29 ନମ୍ବର କ୍ୱେଶ୍ଚିନ୍ ଦେଖ। ଲାଇସେନ୍ସ ଓ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥାଇ ବିନା ହେଲମେଟରେ ବାଇକ୍ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଦେଖ, ଲାଇସେନ୍ସ ପାଇଁ ଆମେ 5000 ଟଙ୍କା ଜୋରିମାନା ଦଉଛେ, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇଁ 2000 ଟଙ୍କା ଫାଇନ୍ ଅଛି ଏବଂ ବିନା ହେଲମେଟରେ 1000 ଟଙ୍କା ଫାଇନ୍ ଅଛି। ତାହେଲେ ମିଶିଗଲେ 8000 ଟଙ୍କା ପିଲାମାନେ ଆମର ଫାଇନ୍ ହେଇଯିବ। ତାହେଲେ ଯଦି ଲାଇସେନ୍ସ, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥାଇ ବିନା ହେଲମେଟରେ ଆମେ ବାଇକ୍ ଚଳାଉଛେ, ତାହେଲେ ଧରା ପଡ଼ିଲେ ଆମକୁ 8000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ବାଇକରେ ତିନି ଜଣ ବସି ବିନା ହେଲମେଟରେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ କେତେ ଟଙ୍କା ଜୋରିମାନା ଦେବାକୁ ହେବ? ପିଲାମାନେ, ବାଇକରେ ଯଦି ଆମେ ତିନି ଜଣ ବସିକି ଯାଉଛେ, ତାହେଲେ ଜୋରିମାନା ରାଶି 5000 ଟଙ୍କା ପ୍ଲସ୍ ବିନା ହେଲମେଟରେ ଆମକୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଆମ୍ବୁଲାନ୍ସକୁ ଯଦି ଆମେ ରାସ୍ତା ନ ଛାଡ଼ିବା, 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାହେଲେ ମୋଟରେ 10, 5 15, 1, 16,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କହିଛି, ଗୋଟିଏ କାରର ବେଗ 30 କିଲୋମିଟର ପର ଆୱାର, ପ୍ରତିକ୍ରିୟା ଦୂରତା ଆମକୁ ଦେଇଦେଇଛି 9 ମିଟର, ପିଛା କରିବା ଦୂରତା ଦେଇଦେଇଛି 2 ସେକେଣ୍ଡ ହେଲେ ସ୍ଥିର ଆସିବା ଦୂରତା କେତେ? ପିଲାମାନେ, ମନେ ରଖ, ସ୍ଥିର ଆସିବା ଦୂରତା ଇକ୍ୱାଲ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ଦେଖ, ତାହେଲେ ଆମକୁ କଣ ପଚାରିଛି? ସ୍ଥିର ଆସିବା ଦୂରତା କେତେ ପଚାରିଛି। ତାହେଲେ ପ୍ରତିକ୍ରିୟା ଦୂରତା ପିଲାମାନେ କେତେ? 9 ମିଟର ଦେଇଦେଇଛି, ଇଣ୍ଟୁ ପିଛା କରିବା ଦୂରତା ଆମକୁ ଦେଇଦେଇଛି 2 ସେକେଣ୍ଡ। ତାହେଲେ 9କୁ 2ରେ ଗୁଣନ କଲେ ଆମେ ପାଇଯିବା 9 ଦୁଗୁଣେ 18 ମିଟର ପର ସେକେଣ୍ଡ। ପିଲାମାନେ, ଆମେ ପାଇଗଲେ 18। ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍ ଦେଖ। 32 ନମ୍ବର କ୍ୱେଶ୍ଚିନ୍ କହିଛି, ସରି, ଏଟା ମିଟର ସେକେଣ୍ଡ ହବ, ମିଟର ଇଣ୍ଟୁ ସେକେଣ୍ଡ। 32 ନମ୍ବର କ୍ୱେଶ୍ଚିନ୍, ଗୋଟିଏ କାରର ବେଗ 60 କିଲୋମିଟର ପର ଆୱାର, ଯଦି ସ୍ଥିର ଆସିବା ଦୂରତା 54 ମିଟର ଏବଂ ପ୍ରତିକ୍ରିୟା ଦୂରତା 18 ମିଟର ଦେଇଛି, ତେବେ ପିଛା କରିବା ଦୂରତା କେତେ? ପିଛା କରିବା ଦୂରତା ପିଲାମାନେ ଆମକୁ ପଚାରିଛି। ତାହେଲେ ଆମେ ଜାଣିଛେ ସ୍ଥିର ଆସିବା ଦୂରତା ସୂତ୍ର ଏଠି ଲେଖିଛେ ପିଲାମାନେ, ସ୍ଥିର ଆସିବା ଦୂରତା ଇକ୍ୱାଲ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାହେଲେ ଆମକୁ କ'ଣ କ'ଣ ଦେଇଦେଇଛି? ସ୍ଥିର ଆସିବା ଦୂରତା ଦେଇଦେଇଛି 54 ମିଟର ଇକ୍ୱାଲ ପ୍ରତିକ୍ରିୟା ଦୂରତା ଦେଇଦେଇଛି 18 ମିଟର। ତେବେ ପିଛା କରିବା ଦୂରତା କେତେ? ପିଛା କରିବାକୁ ତୁମେ ମାନିନିଅ ଏକ୍ସ। ତାହେଲେ ଏକ୍ସରେ 18 ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ 54 ବାଇ 18, 18କୁ 54କୁ 18 କାଟିଲେ ଆମେ ପାଇଯିବା 3। ଅପସନ୍ ନମ୍ବର 3 ହେଉଛି ପିଲା, ସି ହେଉଛି କରେକ୍ଟ ଆନ୍ସର, 3 ସେକେଣ୍ଡ। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଗୋଟିଏ କାରର ବେଗ 90 କିଲୋମିଟର ପର ଆୱାର, ଯଦି ସ୍ଥିରତା ଆସିବା ଦୂରତା 108 ମିଟର ଓ ପିଛା କରିବା ଦୂରତା 4 ସେକେଣ୍ଡ, ତେବେ ପ୍ରତିକ୍ରିୟା ଦୂରତା କେତେ ହେବ? ପିଲାମାନେ, ଆମେ ଜାଣିଛେ ସ୍ଥିର ଆସିବା ଦୂରତା ଇକ୍ୱାଲ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାହେଲେ ଆମକୁ ଦେଇଦେଇଛି ସ୍ଥିରତା ଆସିବାର ଦୂରତା ଦେଇଦେଇଛି 108 ଇକ୍ୱାଲ ପ୍ରତିକ୍ରିୟା ଦୂରତା ବାହାର କରିବା, ପ୍ରତିକ୍ରିୟା ଦୂରତାକୁ ଏକ୍ସ ମାନ ଇଣ୍ଟୁ ପିଛା କରିବା ଦୂରତା ପିଲାମାନେ ଦେଇଦେଇଛି 4। ତାହେଲେ ଏକ୍ସ ଇକ୍ୱାଲ 108 ବାଇ 4, 4 କେ 4, 4 ଦୁଗୁଣେ 8, 2 28, 4 ସତା 28, ଆମେ 27 ପାଇଲେ। ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର। ଆମକୁ ଦେଲା ପ୍ରତିକ୍ରିୟା ଦୂରତା କେତେ? ପ୍ରତିକ୍ରିୟା ଦୂରତା ହେଉଛି 27। 34 ନମ୍ବର କ୍ୱେଶ୍ଚିନ୍ ଦେଖ। କହିଛି ବସ୍ ଷ୍ଟାଣ୍ଡରେ ଗୋଟିଏ ଖମ୍ବ ଉପରେ ସିସିଟିଭି କ୍ୟାମେରାଟିଏ ଲଗାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା କେତେ ମିଟର ହେବ? ପିଲାମାନେ, ବସ୍ ଷ୍ଟାଣ୍ଡରେ ଗୋଟେ ଖମ୍ବ ଉପରେ ଗୋଟିଏ ସିସିଟିଭି କ୍ୟାମେରାଟେ ଲାଗିଛି। ଏଟା ଗୋଟେ ଖମ୍ବ, ଏଠି ସିସିଟିଭି କ୍ୟାମେରା ଲାଗିଛି। କହିଛି ଖମ୍ବର ପାଦଦେଶରୁ 30 ମିଟର ଦୂରରେ, ଖମ୍ବର ପାଦଦେଶ ଇଏ, ଖମ୍ବର ପାଦଦେଶରୁ 30 ମିଟର ଦୂରରେ, 30 ମିଟର ଦୂରସ୍ଥ ଏକ ବିନ୍ଦୁଠାରୁ, ଏ ବିନ୍ଦୁଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି, ଏଟା ସିସିଟିଭି କ୍ୟାମେରା, ଏଇଠୁ କୌଣିକ ଉନ୍ନତି, କୌଣିକ ଉନ୍ନତି କହିଲେ ପିଲାମାନେ ଆମେ ତଳୁ ଉପରକୁ ନେବା, କେତେ ଡିଗ୍ରୀ ଦେଇଦେଇଛି? 60 ଡିଗ୍ରୀ ଦେଇଦେଇଛି। ତେବେ ଆମକୁ କହିଛି ଖମ୍ବର ଉଚ୍ଚତା କେତେ? ମାନିନିଅ ଇଏ ଏ ବି ସି ତ୍ରିଭୁଜ, ତାହେଲେ ଏ ବି ଆମକୁ କେତେ ହବ ପଚାରିଛି। ତାହେଲେ ପିଲାମାନେ ଆମେ ପକେଇବା ଟ୍ୟାନ 60 ଡିଗ୍ରୀ, 60 ଡିଗ୍ରୀ ଉନ୍ନତି କୋଣ, ଟ୍ୟାନ 60 ଡିଗ୍ରୀ ଇକ୍ୱାଲ ଟ୍ୟାନ, ପିଲାମାନେ ଟ୍ୟାନରେ ଆସିବ କିଏ? P by B, P by B। ତାହେଲେ ଟ୍ୟାନ 60 ର ମୂଲ୍ୟ, ଟ୍ୟାନ 60 ଡିଗ୍ରୀର ମୂଲ୍ୟ ପିଲାମାନେ ଆମେ ଜାଣିଛେ √3 ଇକ୍ୱାଲ ପି ହେଉଛି କିଏ ଏଠାରେ? ଏ ବି ବାଇ ବି ହେଉଛି ବି ସି, ବି ସି ଆମକୁ ଦେଇଦେଇଛି ପିଲାମାନେ 30। ତାହେଲେ 30 ଏ ବିରେ ହରଣ ହେଇକି ରହିଛି, ଏପଟେ ଆସିଲେ ଗୁଣନ ହବ। ଆମେ ଏ ବି କୁ ପାଇଗଲେ 30କୁ √3ରେ ଗୁଣନ କଲେ 30 √3। ତାହେଲେ ଏ ବି ପାଇଗଲେ ଆମେ 30 √3। ଅତଏବ ଖମ୍ବର ଉଚ୍ଚତା ହେଉଛି 30 √3 ମିଟର। 35 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି 24 ମିଟର ଉଚ୍ଚ ଏକ ଖୁଣ୍ଟର ଶୀର୍ଷ ଦେଶରେ ସିସିଟିଭି ଏପରି ଲଗାଯାଇଛି ଯେପରି ଖୁଣ୍ଟର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ତେବେ ଖୁଣ୍ଟ ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପିଲାମାନେ ଦେଖ, ଗୋଟିଏ ଖୁଣ୍ଟରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଛି। ସେ କହିଛି 24 ମିଟର ଉଚ୍ଚ ଖୁଣ୍ଟ, ଏ ଖୁଣ୍ଟଟା ଦେଇଦେଲା ଆମକୁ 24 ମିଟର। କହିଲା ଖୁଣ୍ଟର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖା ଆଗକୁ ଯାତାୟାତ ହେଉଛି। ଏଠି ସିସିଟିଭି ଲାଗିଛି 25 ମିଟର ଦୂର, ଇଏ 24, ଇଏ ହେଉଛି 25 ମିଟର ଦୂର ଆମର କ'ଣ ଲାଗିଛି? ଦୃଷ୍ଟିଗୋଚର ହେଇପାରୁଛି, କ୍ୟାମେରା ଦେଖିପାରୁଛି। ତାହେଲେ କହିଛେ, ତାହେଲେ ଆମେ ବାହାର କରିବା କାହାକୁ? ଭୂମିକୁ ବାହାର କରିଦେବା। ତାହେଲେ ଇଏ ହେଉଛି ପିଲାମାନେ 25 ମିଟର। ତାହେଲେ ଭୂମି କେତେ ପାଇଯିବା ଆମେ? ଏ ବି ସି ତ୍ରିଭୁଜରେ ଆମେ ଭୂମି ପାଇବା। ଆମେ ପିଥାଗୋରାସଙ୍କର ଉପପାଦ୍ୟରେ ଜାଣିଛେ ପିଲାମାନେ, ବି ଇକ୍ୱାଲ ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ର ହୋଲ ରୁଟ୍। ତାହେଲେ ବି ବାହାର କରିବା ଆମେ ବେସ୍କୁ, ଭୂମିକୁ। ତାହେଲେ ଏଚ୍ କେତେ ଦେଇଛି? 25, 25ର ସ୍କୋୟାର ମାଇନସ୍ ବି ହେଉଛି 24, 24ର ସ୍କୋୟାରର ହୋଲ ରୁଟ୍। ତାହେଲେ ବି ଇକ୍ୱାଲ 25ର ସ୍କୋୟାର ପିଲାମାନେ 625 ମାଇନସ୍ 24ର ସ୍କୋୟାର ହେଉଛି ପିଲାମାନେ 576।
ତାହେଲେ 625ରୁ ଯଦି ଆମେ 576କୁ ଫେଡ଼ାଣ କରିବା, ପାଇଯିବା ପିଲାମାନେ ଆମେ 49 ପାଇଯିବା। ତାହେଲେ 49ର ବର୍ଗମୂଳ ହେଇଯିବ 7। ଆମେ ୟାକୁ ପାଇଗଲେ ପିଲାମାନେ 7। ତାପରେ ଆମକୁ କହିଛି, ତେବେ ଖୁଣ୍ଟ ଚାରିପାଖେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗମିଟର ହବ? ଯଦି ଇଏ ହେଉଛି ଖୁଣ୍ଟ, କ୍ୟାମେରାଟି ବୁଲିବ ଏବଂ ଚତୁଃପାର୍ଶ୍ୱକୁ ଦେଖିବ, ତାହେଲେ ଗୋଟିଏ ବୃତ୍ତ ହେଇଯିବ ପିଲାମାନେ। ତାହେଲେ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହବ? ଏ ବୃତ୍ତର କ୍ଷେତ୍ରଫଳ କେତେ ହବ? ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 7। ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର ସ୍କୋୟାର। ତାହେଲେ ପାଇର ଭ୍ୟାଲ୍ୟୁ ହେଉଛି 22 ବିଭକ୍ତ 7। ଆର ପାଇଗଲେ ଆମେ କେତେ? 7। ତାହେଲେ 7ର ସ୍କୋୟାର, 7 ଗୁଣା 7, 7କୁ 7 କଟିଲା, 22କୁ 7ରେ ଗୁଣିଲେ 7 ଗୁଣେ 14, 4 ରଖିନେଲେ 1, 7 ଗୁଣେ 14 1 15, 154, 154 ମିଟର ସ୍କୋୟାର ବର୍ଗ ମିଟର ହବ ପିଲାମାନେ। ଅପସନ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର। 36 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଇଛି? ପିଲାମାନେ, ଇଏ ହେଇଯିବ ଅକ୍ଟୋବର 1 ତାରିଖ। ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର 2019 ମସିହା ଅକ୍ଟୋବର 1 ତାରିଖ ଠାରୁ ଦିଆଯାଇଛି। 37 ନମ୍ବର, ପ୍ରଦୂଷଣ ସାର୍ଟିଫିକେଟ ବିନା ବାଇକ୍ ଚଳାଇଲେ ପ୍ରଥମ ଥର ପାଇଁ ଜୋରିମାନା ରାଶି ପୈଠ ନ କଲେ କେତେ ମାସ ଜେଲ୍ ଯିବାକୁ ହେବ? ପିଲାମାନେ, 3 ମାସ ଜେଲ୍ ଯିବାକୁ ହେବ। ଯଦି ପ୍ରଦୂଷଣ ସାର୍ଟିଫିକେଟ ତୁମ ପାଖରେ ନାହିଁ, ବାଇକ୍ ଚଳାଉଛ, ପ୍ରଥମ ଥର ପାଇଁ ଯଦି ତମେ ଜୋରିମାନା ନ ଦେଲ, ତାହେଲେ ତୁମକୁ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 38 ନମ୍ବର କ୍ୱେଶ୍ଚିନ୍ କହିଛି, ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାର ପ୍ରମୁଖ କାରଣ ନିମ୍ନଲିଖିତ ମଧ୍ୟରୁ କ'ଣ ଅଟେ? ବିନା ଲାଇସେନ୍ସରେ ଯଦି ଗାଡ଼ି ଚଳାଇବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ନ ବାନ୍ଧିବା, ପ୍ରଦୂଷଣ ସାର୍ଟିଫିକେଟ ନଥାଇ ଗାଡ଼ି ଚଳାଇବା। ତାହେଲେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାର ପ୍ରମୁଖ କାରଣ ହେବ ପିଲାମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ହେଇପାରେ, ଯଦି ଯେଉଁମାନେ ଗାଡ଼ି ଶିଖିନାହାନ୍ତି ସେମାନେ ଗାଡ଼ି ଚଳାଇବେ, ତାହେଲେ ଦୁର୍ଘଟଣା ଘଟିପାରେ। ସିଟ୍ ବେଲ୍ଟ ନ ବାନ୍ଧିଲେ ମଧ୍ୟ ଦୁର୍ଘଟଣା ଅଛି। କିନ୍ତୁ ପ୍ରମୁଖ କାରଣ ହେଉଛି ପିଲାମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା। 39 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏକ ଟ୍ରକ ରାସ୍ତାରେ ଥିବା ଟ୍ରାଫିକ ଲାଇଟକୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କ୍ରମରେ ଅତିକ୍ରମ କରେ। ଏହି କ୍ରମରେ 15ଟି ଲାଇଟକୁ ଅତିକ୍ରମ କରିବାକୁ ଟ୍ରକକୁ କେତେ ସମୟ ଲାଗିବ? ତାହେଲେ ପିଲାମାନେ, ଏହା ଏପିରେ ଅଛନ୍ତି, ଯାହାର ଏ ପ୍ରଥମ ପଦ ଦେଇଦେଇଛି 5, ଦ୍ୱିତୀୟ ପଦ 10। ତାହେଲେ ଆମେ ଡି କୁ କେମିତି ପାଇବା? ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ, 10ରୁ 5କୁ ଫେଡ଼ିଦେଲେ ପାଇଯିବା 5। ତାହେଲେ ଆମକୁ ପଚାରିଛି 15ଟି ଲାଇଟକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ। ତାହେଲେ ଟି 15 ବାହାର କରିବା। ଟି ଏନ୍ ର ଫର୍ମୁଲା ପିଲାମାନେ ଏ ପ୍ଲସ୍ ଏନ୍ ମାଇନସ୍ 1 ର ହୋଲ ଡି। ତାହେଲେ ଟି 15, ଏନ୍ ଜାଗାରେ 15 ପଡ଼ିଲା, ଏ ଦେଇଛି ଆମକୁ 5, ପ୍ଲସ୍ ଏନ୍ ଜାଗାରେ 15 ମାଇନସ୍ 1, ଡି ଦେଇଦେଇଛି 5। ତାହେଲେ ଟି 15 ଇକ୍ୱାଲ 5 ପ୍ଲସ୍ 15ରୁ 1 ଗଲେ 14, 14କୁ 5ରେ ଗୁଣିଲେ 14 ପଞ୍ଚା 70। ତାହେଲେ ଟି 15 70 ମିଶାଣ 5 75 ମିନିଟ୍। ପିଲାମାନେ, ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର, 75 ମିନିଟ୍। 40 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି ପେଟ୍ରୋଲ ଚାଳିତ ଯାନର କାର୍ବନ ମୋନୋକ୍ସାଇଡ ଗ୍ୟାସର ମାନକ ସର୍ବାଧିକ କେତେ ରହିବା ଉଚିତ? ପିଲାମାନେ, ଏଟା 3.5% ହବ। ପେଟ୍ରୋଲ ଚାଳିତ ଯାନର କାର୍ବନ ମୋନୋକ୍ସାଇଡ ଗ୍ୟାସର ମାନକ ସର୍ବାଧିକ କେତେ ରହିବା ଉଚିତ? 3.5% ରହିବା ଉଚିତ।